ବର୍ତ୍ତମାନ OPSC ତରଫରୁ ଯେଉଁ ନୂତନ ଡେଣ୍ଟାଲ ରିକ୍ରୁଟମେଣ୍ଟ ହେଇଛି, ସେ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଏବଂ ଏହା ସମ୍ପୂର୍ଣ୍ଣ ନିୟମାବଳୀକୁ କଭର କରାଯାଉ ନାହିଁ। ଏଥିସହିତ ଆମେ ଏହା ଅବଗତ କରିବାକୁ ଯାଉଛୁ କି ଏଥିରେ ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ 81 ଜଣଙ୍କର ପୋଷ୍ଟିଂରୁ ସମୁଦାୟ 45 ଜଣ ଅଣ ଓଡ଼ିଆଙ୍କୁ ଚାକିରି ଦିଆଯାଇଥିଲା। ଆମେ ଏଥିରେ ମଧ୍ୟ ହାଇକୋର୍ଟରେ କେସ୍ କରିଥିଲୁ ଏବଂ ଏହାକୁ ମଧ୍ୟ ଚେଞ୍ଜ କରିବା ପାଇଁ ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ଆଦେଶ ଦେଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏବଂ ଏଥିରେ ମଧ୍ୟ ଯେଉଁ OPSCର ନିୟମାବଳୀ ରହିଛି, ଏଥିରେ ଅଣ ଓଡ଼ିଆଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଏହା ଓଡ଼ିଆ ସରକାରଙ୍କ ଓଡ଼ିଆ ଅସ୍ମିତା ଏକ ହାସ୍ୟାସ୍ପଦ ବିଷୟ ରୂପେ ଏଠି ପ୍ରତିପାଦନ ହେଉଛି। ଓଡ଼ିଶାରେ 4500ରୁ ଅଧିକ ଦନ୍ତ ଡାକ୍ତର ଥିଲେ ମଧ୍ୟ ଏଥିରେ କାର୍ଯ୍ୟରତ ଅଛନ୍ତି 396 ଜଣ, ଯାହାକି 10%ରୁ କମ୍। ଆହୁରି ବହୁତ ଜଣ ଦାନ୍ତ ଡାକ୍ତର ଅଛନ୍ତି ଯେଉଁମାନେ କି ରୋଗୀ ସେବା ଯୋଗାଇ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସେମାନେ ସେବାରୁ ତାଙ୍କୁ ବ୍ୟାଘାତ କରାଯାଉଛି। ଏହା ଓଡ଼ିଶା ସରକାରଙ୍କର ଓଡ଼ିଆ ଦନ୍ତ ଡାକ୍ତରଙ୍କ ପ୍ରତି ଏକ ଅବହେଳା ମନୋଭାବ ପ୍ରକାଶ ପାଉଛି ଏବଂ ଓଡ଼ିଶାର ଦନ୍ତ ଡାକ୍ତରଙ୍କ ପ୍ରତି ଏପରି ଅବହେଳା ମନୋଭାବକୁ କେବେ ବି ସଂଘ ଏହାକୁ ଆଗ୍ରହ କରିବ ନାହିଁ। ସଂଘ ତରଫରୁ ଯଦି ଆଗାମୀ 15 ଦିନ ମଧ୍ୟରେ କୌଣସି ପ୍ରକାର ଦୃଢ଼ମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ତେବେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ହୁଏତ ହଙ୍ଗର ଷ୍ଟ୍ରାଇକ୍ କିମ୍ବା ଉପବାସ ଆନ୍ଦୋଳନ ଆରମ୍ଭ ହେବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ ରହିବେ। ଯଦି କୌଣସି ରୋଗୀ ଦନ୍ତ ସେବାରୁ ବଞ୍ଚିତ ହୁଅନ୍ତି କିମ୍ବା ଯଦି କୌଣସି ରୋଗୀ ଠିକ୍ ସେ ଦନ୍ତ ସେବା ପାଇନାହାନ୍ତି, ଏଥିପାଇଁ ସରକାର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆମେ ଗଭର୍ଣ୍ଣମେଣ୍ଟକୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଥିରେ ଲିଖିତ ଭାବରେ ସମସ୍ତ ତଥ୍ୟ ପ୍ରଦାନ କରିଛୁ। ଆମେ କୌଣସି ନା କୌଣସି ଜାଣିଛୁ କି ଏହା ପ୍ରଶାସନିକ ସ୍ତରରେ ଆମକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଉଛି। ବିଗତ 50 ଦିନ ଧରି ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ କି ଏହାର ସମ୍ପୂର୍ଣ୍ଣ ରୂପେ ସୁଚାର କରାଯିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସୁଚାର କରାଯାଉ ନାହିଁ। ସରକାର ଖାଲି ବାହାସ୍ଫୋଟ ମାରୁଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ ବିଷୟ ହେଇଯାଇଛି ଓଡ଼ିଆ ଅସ୍ମିତା, ଯେଉଁଠିକି ଆପଣମାନଙ୍କୁ ଅଣ ଓଡ଼ିଆ ଡାକ୍ତରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ନିଜର ଓଡ଼ିଆ ଡାକ୍ତରମାନଙ୍କୁ ଛାଡ଼ିକି। ତ ଏଥିରେ କୌଣସି ପ୍ରକାର ସମାଧାନର ବାଟ ନାହିଁ। ନୂତନ ଯେଉଁ ନିୟମାବଳୀ ରହିଛି, ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି, ଗୋଟେ ଅଣ ଓଡ଼ିଆ ଡାକ୍ତର ଯାହାର ଓଡ଼ିଶାରେ ସିଏ ଓଡ଼ିଆ ଭାଷା ଶିଖିନି, ଓଡ଼ିଆ ଭାଷା ଜାଣିନି କିମ୍ବା ସେ ଓଡ଼ିଶାରେ ତାର ଦନ୍ତ ଡାକ୍ତର ରେଜିଷ୍ଟ୍ରେସନ ନାହିଁ, ସିଏ ଏଠାରେ ପରୀକ୍ଷା ଦେଇକି ଏଠାରେ ଚାକିରି କରିକି 4 ବର୍ଷ ପରେ ମଧ୍ୟ ସେ ଏଠାରେ 4 ବର୍ଷ ପରେ ମଧ୍ୟ ସେ ଓଡ଼ିଆ ଭାଷାର ସାର୍ଟିଫିକେଟ୍ ଦେଇପାରିବ, ଯାହାକି ଏକ ହାସ୍ୟାସ୍ପଦ ବିଷୟ।
ଆମର ମୁଖ୍ୟ ପ୍ରଶ୍ନ ହେଉଛି, ସରକାର OPSC ନୋଟିଫିକେସନରେ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟଟିକୁ 4 ବର୍ଷ କୋହଳ କରିଛନ୍ତି ବାହାର ରାଜ୍ୟର ପରୀକ୍ଷାର୍ଥୀଙ୍କ ପାଇଁ। ଆର କାରଣ କ'ଣ? ସରକାରଙ୍କ ପାଖରେ କେଉଁ ଭିଜନରେ ଏଇଟା କରିଛନ୍ତି? ସରକାରଙ୍କ ପାଖରେ ଏଇଟା କ'ଣ ଉଦ୍ଦେଶ୍ୟ ରହୁଛି ଓଡ଼ିଆ ବାହାର ରାଜ୍ୟର ପିଲାଙ୍କ ପାଇଁ 4 ବର୍ଷ ନିୟମ କୋହଳ କରିବା ପାଇଁ? ଆଉ ଗୋଟେ ହେଉଛି, ଓଡ଼ିଶା ଷ୍ଟେଟ୍ ଡେଣ୍ଟାଲ କାଉନସିଲ୍ ସାର୍ଟିଫିକେଟଟିକୁ ବାହାର ରାଜ୍ୟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଗୋଟେ ଓଡ଼ିଆ ଡାକ୍ତର without state dental council certificate ରାଜ୍ୟରେ ପ୍ରାକ୍ଟିସ୍ କରିପାରିବ ନାହିଁ। ତାହେଲେ ବାହାର ରାଜ୍ୟର ପ୍ରାର୍ଥୀ ଓଡ଼ିଶାରେ କେମିତି ଆସିକି ଡାକ୍ତର ଆସିକି ପ୍ରାକ୍ଟିସ୍ କରିବେ? ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା। ବାହାର ରାଜ୍ୟର ପିଲା ଯଦି ଓଡ଼ିଆ ଡାକ୍ତରଙ୍କୁ ନିଯୁକ୍ତି ନ ଦିଆଯାଇ ବାହାର ରାଜ୍ୟର ପିଲାଙ୍କୁ ନିଯୁକ୍ତି ଦିଆଯିବ, ଇଏ କେଉଁ ଓଡ଼ିଆ ଅସ୍ମିତାରେ ଯାଉଛି? ପୂର୍ବ ମାସରେ ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା। କେଉଁ ଓଡ଼ିଆ ପକ୍ଷ ଆଜ୍ଞା? ଯଦି ନିଜ ରାଜ୍ୟର ପିଲା ଡାକ୍ତରମାନଙ୍କୁ ସରକାର ନିଯୁକ୍ତି ଦେଇପାରିବ ନାହିଁ, ଇଏ କେଉଁ ଓଡ଼ିଆ ପକ୍ଷରେ ଯାଉଛି? ଆମେ ଯଦି ଲାଷ୍ଟ ପରୀକ୍ଷା କଥା କହିବୁ, 2023 ମସିହାରେ ଯେଉଁ ପରୀକ୍ଷାଟି ହେଇଥିଲା, ସେଥିରେ 81 ଜଣ ଡେଣ୍ଟାଲ ସର୍ଜନକୁ ରିକ୍ରୁଟମେଣ୍ଟରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ସେଥିରୁ 50%, ପାଖାପାଖି 40ରୁ 45 ଜଣ ଡାକ୍ତର ଅଣ ଓଡ଼ିଆ ଥିଲେ। ଏଥିପାଇଁ ଆମେ ଏକ୍ଜାମ୍ ପୂର୍ବରୁ ହାଇକୋର୍ଟରେ କେସ୍ ମଧ୍ୟ କରିଥିଲୁ। ଆଉ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଯେ ଏଇ ଯେଉଁ 4 ବର୍ଷର ରିଲାକ୍ସେସନ୍ ଦିଆଯାଉଛି ବାହାର ରାଜ୍ୟର ପରୀକ୍ଷାର୍ଥୀଙ୍କୁ, ଏଇଟା ଗଭର୍ଣ୍ଣମେଣ୍ଟ ରିଭିଜିଟ୍ କରୁ ଆଉ ଏଟାକୁ ରିକନସିଡର କରୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ରିଲେଟେଡ୍ କୌଣସି ଆକ୍ସନ୍ ନିଆଯାଇନି। ବିଗତ ଯେତେବେଳେ ସରକାର ଚେଞ୍ଜ ହେଲା, ପରିବର୍ତ୍ତନ ଆସିଲା, ଆମେ ବିଗତ 2.5 ବର୍ଷ ହେଲାଣି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୁଇଥର ଦେଖା କରି କହିଛୁ, ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତ 4ରୁ 5 ଥର ଦେଖା କରି କହିଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ରାଜି ବି ହେଇଥିଲେ ଯେ ଏ ନିୟମ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେତେବେଳେ ନୋଟିଫିକେସନ୍ ଆସିଲା, ନିୟମରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମେ ଯେତେବେଳେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେଇଲୁ, ଆପଣ ତ ଆପଣଙ୍କ ପ୍ରତିଶ୍ରୁତି ଓଡ଼ିଆ ଅସ୍ମିତାର ଥିଲା, ଓଡ଼ିଆ ପରୀକ୍ଷାର୍ଥୀଙ୍କୁ ପ୍ରାଥମିକତା ଦେବାର ଥିଲା, କିନ୍ତୁ ନିୟମରେ କାହିଁକି, ନିୟମରେ କିମ୍ବା ନୋଟିଫିକେସନରେ କାହିଁକି ପ୍ରାଥମିକତା ଦିଆଯାଇନାହିଁ? ତ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ସମସ୍ୟା ଗୁଡ଼ିକୁ ଦେଖିଲେ, ସେ ତୁରନ୍ତ ସରକାରଙ୍କୁ ଚିଠି ଲେଖିଲେ ଯେ ଏ ନିୟମ ଗୁଡ଼ିକୁ ଇମିଡ଼ିଏଟଲି ଚେଞ୍ଜ କରାଯାଉ। କିନ୍ତୁ ଦୀର୍ଘ 50 ଦିନ ହେଲାଣି ଆମ ଏ ନିୟମରେ କୌଣସି ପ୍ରକାର ଦୃଷ୍ଟାନ୍ତ ପଦକ୍ଷେପ ନିଆଯାଉନାହିଁ। ଏ ଦିଗରେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ ଏବଂ welcome ବି କରୁଛୁ। କିନ୍ତୁ ଯେହେତୁ 50 ଦିନ ହେଲାଣି ସରକାର ନିଷ୍କ୍ରିୟ ହେଇଯାଇଛନ୍ତି, ସରକାର ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଛନ୍ତି, ଯେଉଁଟାକି ଆମକୁ ଗୋଟେ ନିରାଶଜନକ ଜଣାପଡ଼ୁଛି। ଆଉ ସରକାର ପାଳନ କରୁଛନ୍ତି ଓଡ଼ିଆ ପକ୍ଷ, ଯେତେବେଳେ ତୁମେ ଓଡ଼ିଆ ଡାକ୍ତରମାନଙ୍କୁ ନିଯୁକ୍ତି ଦେବନି, ଏଇଟା କେଉଁ ଓଡ଼ିଆ ପକ୍ଷରେ ଯାଉଛି? ସରକାରଙ୍କର ପିଓର ନିଷ୍କ୍ରିୟତା, ଆଉ କୌଣସି ନାହିଁ।
ସରକାର ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟତା। ଯଦି ସରକାର ନିଷ୍କ୍ରିୟତା ରହୁଛନ୍ତି, ଆମେ ଆନ୍ଦୋଳନ କରିବୁ, ଆମେ ଅନଶନ କରିବୁ। ତାପରେ
ପ୍ରଶାସନିକ ସ୍ତରରେ ଟୋଟାଲି ଦନ୍ତ ଡାକ୍ତରଙ୍କୁ ଅବହେଳା କରାଯାଉଛି।
ତାପରେ ଜଣେ କ୍ୟାବିନେଟ୍ ମିନିଷ୍ଟର ଯେତେବେଳେ ଲେଖିକି ଦେଇ ସାରିଲେଣି, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। କାହିଁକି ନିଆଯାଉନି? ଆମେ 15 ଦିନର ସରକାରଙ୍କୁ ସମୟସୀମା ଦେଉଛୁ। 15 ଦିନ ଭିତରେ ଯଦି ସରକାର କୌଣସି ନିଷ୍ପତ୍ତି ନ ଦିଏ, ସଂଗଠନ ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଗୋଟେ କଥା ମୁଁ ସରକାରଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସରକାରଙ୍କର ଏହି ଅବହେଳା ପାଇଁ ପୂର୍ବ ବର୍ଷ ଫକୀରମୋହନ ୟୁନିଭର୍ସିଟିରେ ଜଣେ ସୌମ୍ୟାଶ୍ରୀ ଭଉଣୀ ଜୀବନ ହରାଇଥିଲେ। ସରକାର ସେଇଭଳି ଭାବରେ ଆମ ସହିତ ଅବହେଳା କରୁଛନ୍ତି। ଯଦି ସରକାର ଏଇଭଳି ଭାବରେ ଆମ ସହିତ ଅବହେଳା କରନ୍ତି, ଆମ ସଂଗଠନ ଆଉ ଓଡ଼ିଶା ଡେଣ୍ଟାଲ ଡକ୍ଟର କୌଣସି ବି ସ୍ତରକୁ ଯାଇକି ଆନ୍ଦୋଳନ କରିବେ ଏବଂ ଆମର ନିଜ ଅଧିକାର ପାଇଁ ଆମେ ନିଜର ସ୍ୱର ଉଠାଇବା କଥା ଉଠାଇବୁ।
5 ବର୍ଷ ହେଇଗଲା, ଓଡ଼ିଶା ସରକାର କୌଣସି ପଦବୀ ସୃଷ୍ଟି କରୁନାହିଁ। ଯଦି ନୂଆ ପଦବୀ ସୃଷ୍ଟି କରୁଛି, ସେଥିରେ ସେ ଅଣ ଓଡ଼ିଆ ଡାକ୍ତରମାନଙ୍କୁ ପ୍ରାଥମିକତା ଦେଉଛି। ଯେତେବେଳେ ଆପଣ ଦେଖିବେ, ଗତ ମାସେ ତଳେ ମିଜୋରାମ ସରକାରଙ୍କର ବାହାରିଛି, ଏଇ ବର୍ଷେ ତଳେ ରାଜସ୍ଥାନ, ଉତ୍ତରପ୍ରଦେଶ, କେରଳ, ତାମିଲନାଡ଼ୁ ସମସ୍ତେ ସେମାନଙ୍କର ତାଙ୍କ ରିଜନାଲ୍ ଲାଙ୍ଗୁଏଜକୁ ପ୍ରାଥମିକତା ଦେଉଛନ୍ତି। ଯଦି ଆମେ ତାଙ୍କ ରିଜନାଲ୍ ଲାଙ୍ଗୁଏଜ ପାସ୍ କରିନାହୁଁ କିମ୍ବା ସେଠି ଯାଇକି ତାଙ୍କ ରିଜନାଲ୍ ଲାଙ୍ଗୁଏଜର ଏକ୍ଜାମ୍ ଦେଇନାହୁଁ, ଆମେ ତାଙ୍କ ରାଜ୍ୟରେ କୌଣସି ପ୍ରକାର ଭାବରେ ବି ନିଯୁକ୍ତି ନେଇପାରିବୁ ନାହିଁ। କିନ୍ତୁ ଆମ ରାଜ୍ୟରେ କୌଣସି ପ୍ରକାରର ନାହିଁ। ଆମେ ଓଡ଼ିଶାରୁ ପାସ୍ କରିବୁ, ବାହାର ଜାଗାକୁ ତ ଯାଇପାରିବୁ ନାହିଁ। ଓଡ଼ିଶାରେ ମଧ୍ୟ ଆମେ କୌଣସି ପ୍ରକାର ନିଯୁକ୍ତି ପାଇପାରୁନାହୁଁ, କାହିଁକିନା ଓଡ଼ିଶା ସରକାର ବାହାରର ପିଲାମାନଙ୍କୁ କୁହାଉଛନ୍ତି, ଆସ, 5 ବର୍ଷ 4 ବର୍ଷ ଭିତରେ ତମେ ଓଡ଼ିଶା ଓଡ଼ିଆ ପାସ୍ କର। ସେଇଟା ତ ଆଜ୍ଞା ହେଇଯିବ। ଆଉ ସେମାନେ ଯେଉଁ 5 ବର୍ଷ ଓଡ଼ିଶାରେ ରହିବେ, ଗ୍ରାମାଞ୍ଚଳରେ ପୋଷ୍ଟିଂ ନେବେ। ଯେତେବେଳେ ଆପଣ ଆମ ପାଖକୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆମେ ପଚାରୁଛୁ, ମା, ଆପଣ କେଉଁଠୁ ଆସିଛନ୍ତି, କ'ଣ ନା ଆପଣ କ'ଣ, ଆପଣଙ୍କର କ'ଣ ଅସୁବିଧା ରହିଛି? ମୁଁ ଆପଣଙ୍କୁ ଯଦି ଜଣେ ତାମିଲରୁ ଗୋଟେ ପିଲା ଆସୁଛି, ସେ ଆପଣଙ୍କୁ କେଉଁ ଲାଙ୍ଗୁଏଜ ପଚାରିବ? ଯେତେବେଳେ ଆପଣ ଯାଉଛନ୍ତି, ଏବେ ବି ଚାରିଆଡ଼େ ଦେଖୁଛନ୍ତି କର୍ଣ୍ଣାଟକରେ କ'ଣ ହେଇଛି। କର୍ଣ୍ଣାଟକରେ ସେମାନେ ତାଙ୍କ ଲାଙ୍ଗୁଏଜ ଆପଣ ୟୁଜ୍ ନ କଲେ, କର୍ଣ୍ଣାଟକରେ ତାଙ୍କ ଲାଙ୍ଗୁଏଜ ସାଇନବୋର୍ଡ଼ ୟୁଜ୍ ନ କଲେ, ସେମାନେ ଆପଣଙ୍କୁ ସେଠି ରହିବା ପାଇଁ ବି ଦେଉନାହାନ୍ତି। କିନ୍ତୁ ଓଡ଼ିଶାରେ କୌଣସି ପ୍ରକାର ନାହିଁ। କେବଳ ଓଡ଼ିଶା ସରକାର କହୁଛନ୍ତି ଆମେ ଓଡ଼ିଶା ଅସ୍ମିତା। ଆମର ଦାବି ରହୁଛି, ଆପଣ ପ୍ରଥମେ ଓଡ଼ିଶା ତାଙ୍କୁ ଦେଖନ୍ତୁ, ଓଡ଼ିଶା ସେ ଓଡ଼ିଆ ଜାଣିଛନ୍ତି ନା ନାହିଁ। ଏଇଟା କେବଳ ଆମେ ଆମ ପାଇଁ ବି କହୁନୁ। ଆପଣ ଯେତେବେଳେ ସାଧାରଣତଃ ମୁଁ ଆପଣଙ୍କ ପାଖକୁ ଯିବି, ଆପଣ କ'ଣ ଇଂଲିଶରେ ଜାଣିପାରିବେ? କେତେ ଆମ ଓଡ଼ିଶାରେ କେତେ ଜଣ ଲୋକ ଅଛନ୍ତି ଗ୍ରାମାଞ୍ଚଳରେ ଯେଉଁମାନେ ଇଂଲିଶ କିମ୍ବା ହିନ୍ଦୀ ବୁଝିପାରିବେ? ଓଡ଼ିଆ କେତେ ଜଣ, କେତେ କେତେ ଲୋକ ଜାଣିଛନ୍ତି? ଆପଣ ତାଙ୍କ ରିଜନାଲ୍ ଲାଙ୍ଗୁଏଜ ବି ଯଦି ପିଲା ଆସୁଛନ୍ତି, କେମିତି କହିବେ? ସେଇ ଜିନିଷଟା ହେଉଛି, ଆପଣ ନା ସେମାନେ ଆମ ଓଡ଼ିଶାର ଜନତାଙ୍କୁ ଦେଖୁଛନ୍ତି, ନା ଓଡ଼ିଶାର ଡାକ୍ତରଙ୍କୁ ଦେଖୁଛନ୍ତି, ନା କାହାକୁ ବି ଦେଖୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ନିହାତି ରୂପରେ ଏଇ ଜିନିଷକୁ ନେଇକି ଉଦାସୀନତା ରଖୁଛି, ଶିଥିଳତା ପ୍ରକାଶ କରୁଛି, ଯେଉଁଟା କେବଳ ଓଡ଼ିଶାର ଡକ୍ଟରଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନେଉଛି ହିଁ ନେଉଛି, ଓଡ଼ିଶାର ଜନତାଙ୍କ ପାଇଁ ବି ଏଇଟା ବହୁତ ଶୁଭଙ୍କର ନୁହଁ। ନିହାତି ଭାବରେ ଓଡ଼ିଶା ସରକାର ଯଦି, ଯେମିତି ଆମ ଭାଇମାନେ କହିଲେ, ଯଦି 15 ଦିନ ଆମେ ସମୟସୀମା ଦେଉଛୁ, ଯଦି 15 ଦିନ ଭିତରେ ସେମାନେ କୌଣସି କଡ଼ା ପଦକ୍ଷେପ ୟା ପ୍ରତି ନ ନିଅନ୍ତି, କାହିଁକିନା ଜୁନ୍ ମାସରେ ଏହାର ଏକ୍ଜାମ୍ ହେବାକୁ ଯାଉଛି, ତା ପୂର୍ବରୁ ଆମେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଡେଫିନେଟଲି ଆମେ ଆମରଣ ଅନଶନ କରିବାକୁ ବି ପଛେଇବୁ ନାହିଁ।